ମନରେ ଦୃଢ ଇଚ୍ଛା ଶକ୍ତି, କିନ୍ତୁ ଶରୀର ସାଥ ଦେଉନି। ଅନ୍ୟ ପିଲାମାନଙ୍କ ଭଳି ଅନେକ ସ୍ବପ୍ନ ଦେଖିଛନ୍ତି, ହେଲେ ସାକାର କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ହ୍ବିଲ ଚେୟାରରେ ଆସିଛନ୍ତି। ଶୁଣିଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ସୋମବାର ଦିନ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। ତେଣୁ ଏହା ଶୁଣି ପାରାଦ୍ବୀପରୁ ସକାଳୁ ଆସି ଲାଇନ ଲଗାଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେବା ପରେ କହିଥିଲେ, ସାର୍ ମୋତେ ଚଲାଇ ଦିଅନ୍ତୁ, ମୁଁ ବି ସ୍କୁଲ ଯିବି, ପାଠ ପଢ଼ିବି, ଖେଳିବି, ବୁଲିବି, ଦୌଡ଼ିବି। ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଦିବ୍ୟାଙ୍ଗଙ୍କ ଏଭଳି ନେହୁରା ସମସ୍ତଙ୍କୁ ହତବାକ କରୁଥିଲା। ପାରାଦ୍ବୀପ ଅଠରବାଙ୍କ ଅଞ୍ଚଳର ଦିବ୍ୟାଙ୍ଗ ଭାଇ ଶାନ୍ତନୁ, ଭଉଣୀ ମାମାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ନିଜ ଇଚ୍ଛା ବ୍ୟକ୍ତ କରିଥିଲେ। ପରିବାର କହିଲେ ବାପା ଶିବଶଙ୍କର ନାୟକ ଓ ମା ନିରୁପମା ନାୟକ ଓ ଏହି ଦୁଇ ଦିବ୍ୟାଙ୍ଗ ଛୁଆ। ଜନ୍ମରୁ ସବୁ ଠିକ୍ ଥିଲା। ମାମାଲିକୁ 3 ବର୍ଷ ଓ ଶାନ୍ତନୁକୁ 1.5 ବର୍ଷ ହେବା ବେଳେ ଦୁରାରୋଗ୍ୟରେ ପୀଡ଼ିତ ଥିଲେ ଦୁଇ ଜଣ। ଘରର ସବୁ ଆସବାବପତ୍ର ବନ୍ଧକ ରଖି ପଲ୍ଲୀରୁ ଦିଲ୍ଲୀ ସବୁ ଡାକ୍ତରଖାନାରେ ଦେଖାଇ ଦେଖାଇ ନୟାନ୍ତ ହୋଇଗଲେଣି। ଅନେକ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ବାପା ମା। ହେଲେ ଆଶା, ଆଶଙ୍କା ଓ ନିରାଶା ଭିତରେ ଦିନ କଟୁଛି ଏ ପରିବାରର। ବଡ଼ ବଡ଼ ଡାକ୍ତର ଓ ବିଶେଷଜ୍ଞଙ୍କ ସହିତ ପରୀକ୍ଷା ଆଲୋଚନା ପରେ ମଧ୍ୟ ରୋଗର କାରଣ କ'ଣ ଜଣାପଡ଼ିଲା ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କ ଏହି ସାକ୍ଷାତ ଓ ପ୍ରତିଶ୍ରୁତି ଓ ଅସ୍ତଗାମୀ ପରିବାର ଭିତରେ ନୂଆ ସକାଳର ନୂଆ ଆଲୋକ ଆଶା ସଞ୍ଚାର କରିଛି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ମୋର ରାଜ୍ୟପାଳ ଯାଇଥିଲେ, ଗଣେଶ ଲାଲ ଥିଲେ ଯେତେବେଳେ, ମୋତେ ଯାହା ଲେଖିଦେଇଥିଲେ, ମୋତେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନଥିଲା। ଗୋଟେ ସରକାର ପଳେଇଲା, ଆଉ ଜଣେ ସରକାର ଆସୁଛନ୍ତି। ମୁଁ ତ ଆସିକି ଦେଖା କଲି। ମୁଖ୍ୟମନ୍ତ୍ରୀ ସାର୍ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ମୋତେ ଯାହା ସାହାଯ୍ୟ ମିଳିବ ସମସ୍ତଙ୍କୁ ଡକେଇକିରି କହିଛନ୍ତି। କେବେ ମିଳିବ କ'ଣ କରିବ ମୁଁ ତ କହିପାରୁନି।
ମାମାଲି ଶାନ୍ତନୁ କ'ଣ ଏମିତି କ'ଣ କେମିତି ହେଲା, ଜନ୍ମରୁ କେମିତି ଥିଲା ନା କ'ଣ?
ନାଇଁ, ସେ ଜନ୍ମରୁ ଭଲ ଥିଲା। 3 ବର୍ଷ ପରେ ଆଉ ଠିଆ ହେଲେନି କି ଚାଲିଲେନି। ତାପରେ ମୁଁ ଯାହା ବିକି ଭାଙ୍ଗି ଅଡ଼ଶପୁର ଓଲଟପୁରରେ ଯାଇ 3-4 ବର୍ଷ ରହିଲି। ସିଏ ପଠେଇଲେ ବାଙ୍ଗାଲୋର ସିଟି, ସେଠିକି ଗଲି। ରାଜସ୍ଥାନ ବି ଯାଇଛି, ଆପୋଲୋ ହସ୍ପିଟାଲ ଦେଖିଛି, ଆଉ ବାକି ନାହାନ୍ତି ମେଡ଼ିକାଲ। ହେଲେ ରିପୋର୍ଟ କିଛି ଆସିଲାନି, ସବୁ ନର୍ମାଲ ଆସିଲା।
କାରଣ ଜଣା ପଡ଼ିଲାନି କ'ଣ ପାଇଁ?
କାରଣ ଜଣାଯାଇନି।
କେତେ ଶାନ୍ତନୁ କେତେ ବର୍ଷ, ମାମାଲି କେତେ ବର୍ଷ?
ଶାନ୍ତନୁକୁ 15 ବର୍ଷ, ମାମାଲିକି 17 ବର୍ଷ।
କହିଲେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ତ ଏବେ ନୂଆ। ମୁଁ ତାଙ୍କୁ କହିଲି ଯେ ମୁଁ ବହୁତ ଦିନ ହେଲା ବୁଲୁଛି। ନା, ମୁଁ ତ ଏବେ ଆସିଲି, ତୁ ମୋ ପାଖକୁ କେତେ ଥର ଆସିଛୁ? ମୁଁ କହିଲି ମୁଁ ଆଜି ଆସିଛି। ନା, ଯେତେ ଥର ବୁଲିଲେ ଆଉ ମୁଁ କ'ଣ, ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି, କାମ କରିବି। ସମସ୍ତଙ୍କୁ ଯେଉଁ ଡିପାର୍ଟମେଣ୍ଟରେ ଯାହା ସବୁ ଡାକେଇଛନ୍ତି କାମ କରିବେ।
ମାମାଲି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଥମ ଦେଖା ସାକ୍ଷାତ ପରେ ଅଚଳ ଗୋଡ଼ ପୁଣି ସଚଳ ହେବ, ସାଇକେଲ ଛାଡ଼ି ଚାଲିବ ବୁଲିବ ବୋଲି ଆଶା ବିଶ୍ୱାସ ନିଜ ଭିତରେ ସୃଷ୍ଟି ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଏହି ସାକ୍ଷାତକାର ଦିଶାହୀନ ପରିବାରକୁ ନୂଆ ଦିଶା ଦେଖାଇଛି। ସରକାର ଦୁଇ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ବିଭିନ୍ନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୋହନ ସରକାର ଲୋକଙ୍କ ସରକାର। ଏହି ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ତତ୍ପରତା ଦେଖାଇଛି।
କହିଲି ଚଲେଇ ଯା।
ହଁ, ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କହିଲା ହଁ।
ମୁଖ୍ୟମନ୍ତ୍ରୀକୁ ଆଗରୁ ଜାଣିଥିଲ?
ନା।
କଥା ହେଲା ପରେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆଶା କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀ ଚଲେଇବେ?
ହଁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।